ଆଜି ମୁଁ ଆପଣମାନଙ୍କ ସହିତ ମୋମୋଜର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ମଇଦାରେ ନୁହଁ ସୁଜିରେ ପ୍ରସ୍ତୁତ କରୁଛି। ଯେଉଁମାନେ ମଇଦାକୁ ଆଭଏଡ଼ କରନ୍ତି କିମ୍ବା ଖାଇବାକୁ ଭଲ ପାଆନ୍ତିନି, ସେମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ରେସିପି। ତ ପ୍ଲିଜ୍ ରେସିପିଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏହା ସହିତ ଷ୍ଟ୍ରିଟ୍ ଷ୍ଟାଇଲର ଚଟପଟା ଚଟନି ବି, ମୋମୋଜ ଚଟଣିର ରେସିପି ବି ମୁଁ ସେୟାର କରିଛି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପି ବନାଇବା ପାଇଁ ମୁଁ ନର୍ମାଲ୍ ସୁଜି ଏଠି ନେଇ ନେଇଛି ଗୋଟିଏ ବଡ଼ ଗିନା। ଆକୁ ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଫାଇନ୍ ଯେତେ ପସିବୁଲ୍ ହେଇପାରିଲା ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ଦେଖନ୍ତୁ, ସୁଜିଟା ମୁଁ ଏତିକି ହିଁ ଗ୍ରାଇଣ୍ଡିଙ୍ଗ ହେଇପାରିଲା। ଯଦି ଆହୁରି ପୁରା ଫାଇନ୍ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ତାହେଲେ ଯେତେ ଫାଇନ୍ ହେଇପାରିବ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ବର୍ତ୍ତମାନ ସୁଜିଟାକୁ ଗୋଟେ ଜାଗାରେ ଏଠି ବାହାର କରିନେଲି। ତାପରେ ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ତ ଲୁଣ ଦେଲା ପରେ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ହାଲକା ଉଷୁମ ପାଣି, ବେଶୀ ଗରମ ନୁହଁ, ହାଲକା ଉଷୁମ ଥିବା ପାଣିକୁ ଆମେ ବହୁତ ସାରା ପାଣି ଦେଇକି ଆକୁ ଅଟା ଭଳିଆ ଚକଟିକି ଆର ଡୋ ପ୍ରସ୍ତୁତ କରିବାନି, ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇକି ରଖିଦେବା। ତ ଏଇ ଦେଖନ୍ତୁ, ଆପଣ ଜାଣିଥିବେ ସୁଜିଟା ସାଙ୍ଗେ ସାଙ୍ଗେ ପାଣିଟାକୁ ଟାଣି ନିଏ। ତ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ହାତରେ ଖାଲି ମିକ୍ସ କରିନେବା। ତ ଏଇ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭାବରେ ଆମର ସୁଜି ଆଉ ପାଣିକୁ ମିକ୍ସ କରିନେଲି। ବର୍ତ୍ତମାନ ଆକୁ ଘୋଡ଼େଇକି ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ମୋମୋର ଷ୍ଟଫିଂ। ତ ଏଥିପାଇଁ ମୁଁ ନେଇ ନେଇଛି ଗୋଟେ କଡ଼େଇ ଆଉ ସେଥିରେ ଦେଇଦେଲି ପ୍ରାୟ 2ଟି ବଡ଼ ଚାମଚ ତେଲ। ତେଲ ଟିକେ ହାଲକା କି ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଲି କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏହାକୁ ଛେଚିକି ବି ବ୍ୟବହାର କରିପାରିବେ। ତ ଏହାକୁ ଆମେ ବହୁତ ସମୟ ଯାଏଁ ଭାଜିବାନି, ଜଷ୍ଟ ଟିକେ ନାକୁ 1 ମିନିଟ୍ କି 2 ମିନିଟ୍ ଖାଲି ଟିକେ ଗୋଳେଇ ଦେବା। ତ ଏ ଦେଖନ୍ତୁ, ଆକୁ ଲୋ ଫ୍ଲେମ୍ରେ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ସାରିଲା ପରେ ଏଠି ଆଡ଼୍ କରିନେଲି ଆମର ଭେଜିଟେବୁଲ୍। ଆଉ ଏଠି ଭେଜିଟେବୁଲ୍ରେ ମୁଁ ନେଇଛି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍, ବିନ୍, ଏଗୁଡ଼ିକୁ ଛୋଟ ଛୋଟ କାଟିକି ଏଠି ମୁଁ ନେଇ ନେଇଛି। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଛୋଟ ସାଇଜ୍ର ପିଆଜ, ତାକୁ ପତଳା ପତଳା କାଟି ଦେଇଥିଲି ପିଆଜଟା ଏଠି ମୁଁ ପଛରେ ଆଡ଼୍ କରିକି ତାକୁ ଘୋଡ଼େଇ ନେଲି ପ୍ରାୟ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ। ତ 2 ମିନିଟ୍ ପରେ ପୁଣି ଥରେ ଏହାକୁ ଗୋଳେଇ ନେବା ଟିକେ। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ ଆଉ 2ଟି ବଡ଼ ଚାମଚ ସୋୟା ସସ୍। ଆପଣ ଚାହିଁଲେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, କିନ୍ତୁ ଏହାକୁ ଆଉ ଆମେ ଘୋଡ଼େଇବାନି, ସେମିତି ଲୋ ଫ୍ଲେମ୍ରେ ଖୋଲା ରଖିକି ଟିକେ ନାକୁ ଭାଜି ନେବା। ଆଉ ଏ ପରିବା ଗୁଡ଼ିକୁ ବେଶୀ ସିଝିବାକୁ ଦେବାନି, ତାର ଟିକେ କ୍ରଞ୍ଚି ଟାଇପ୍ ରହିଲେ ମୋମୋ ଷ୍ଟଫିଂରେ ଭେଜିଟେବୁଲ୍ ଗୁଡ଼ିକ ଖାଇବାକୁ ଲାଗିଥାଏ। ତ ଏଠି ଚଟଣି ପାଇଁ ଏଠି ଦେଖନ୍ତୁ 7-8ଟି ଶୁଖିଲା ଲଙ୍କାକୁ ଉଷୁମ ପାଣିରେ ଭିଜେଇକି ରଖିଥିଲି। ଆଉ ଏଠି ନେଇଛି 2ଟି ଟମାଟୋ ଆଉ ଗୋଟେ ରସୁଣକୁ ଭଲ ଭାବରେ ତାର ଚୋପାକୁ ଛଡ଼େଇକି ଏଠି ରେଡ଼ି କରିନେଇଥିଲି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ରସୁଣ, 2ଟି ଟମାଟୋ ଆଉ 7-8ଟି ଶୁଖିଲା ଲଙ୍କା। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ପେଷ୍ଟ ବନେଇ ନେବା। ତ ଏଇ ଦେଖନ୍ତୁ, ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇ ମୁଁ ବସେଇଦେଲି ଆଉ କଡ଼େଇରେ ଦେଇଦେଲି ଗୋଟିଏ ବଡ଼ ଚାମଚ ତେଲ। ତେଲ ଟିକେ ହାଲକା ଉଷୁମ ହେଲା ପରେ ପ୍ରସ୍ତୁତ କରିକି ରଖିଥିବା ଟମାଟୋର ପେଷ୍ଟଟା, ମୁଁ ଟମାଟୋ, ଲଙ୍କା ଆଉ ରସୁଣର ପେଷ୍ଟ ମୁଁ ଏଥିରେ ଆଡ଼୍ କରିନେଲି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଚାମଚ ଚିନି, ଛୋଟ ଚାମଚ ଟି ସ୍ପୁନ୍ ଚିନି ଏଠି ୟୁଜ୍ କରିଛି। ଆଉ ସ୍ୱାଦ ଅନୁସାରେ ନେଲି ହାଫ୍ ଟି ସ୍ପୁନ୍ ଲୁଣ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଟମାଟୋ ପୁରା ଫୁଟି ଆସିଲାଣି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ବଡ଼ 2 ଚାମଚ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ନାକୁ ଚଟଣିଟା ଗାଢ଼ା ହେବା ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇବା।
ଏଠି ଦେଖନ୍ତୁ, ଚଟଣିଟା ପ୍ରାୟ କେତେ ବହଳିଆ ହେଇସାରିଲାଣି। ତ ଆମର ମୋମୋ ପାଇଁ ଚଟଣି ଏଠି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ କରିଦେଲି ଅଫ୍। ତ ଏଇ ଦେଖନ୍ତୁ, ଆମର ଷ୍ଟଫିଂ ଆଉ ଚଟଣି ଦୁଇଟା ପୁରା ରେଡ଼ି। ତ ଏଇଠି ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ପରେ ମୁଁ ଯେଉଁ ସୁଜି ଆଉ ପାଣିକୁ ମିକ୍ସ କରିକି ରଖିଥିଲି, ତ ଏଇଠି ଦେଖନ୍ତୁ ପାଣିଟା ପୁରା ମାନେ ଶୁଖା ହେଇଯାଇଛି। ତାକୁ ଭଲ ଭାବରେ ମୁଁ ଗୋଟେ ଥାଳିରେ ବାହାର କରିକି, ଯେପରି ଆମେ ଅଟାକୁ ଚକଟୁ, ତ ସେଇଟା ଟିକେ ହାତକୁ ଟାଣ ଲାଗିଥାଏ। ଆପଣ ଚାହିଁଲେ ଟିକେ ପାଣି ହାତ ହେଇ ହେଇକି ତାକୁ ଭଲ ଭାବରେ ଥାଳିରେ ପ୍ରେସ୍ କରି କରିକି ଚକଟି ନେବେ। ତ ଆମର ଏଠି ମୋମୋ ପାଇଁ ଆମର ଏଇ ଡୋଟା ପୁରା ସୁଜିର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆଉ ହାତରେ ଟିକେ ମାରିଦେଲି ତେଲ। ତେଲ ହାତ ହେଇକି ଗୋଟେ ଗୁଳା ଏଠି ବାହାର କରିନେଲି ମୋମୋ ମାନେ ମୋମୋଟା ରେଡ଼ି କରିବା ପାଇଁ। ତ ଏଇ ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ଗୁଳା ନେଇକି ମୁଁ ଆପଣଙ୍କୁ ଦେଖାଉଛି କେତେ ଚିକଣ ଆଉ କେତେ ସୁନ୍ଦର ମାନେ ଆମର ରେଡ଼ି ହେଇଯାଇଛି ଡୋଟା। ବର୍ତ୍ତମାନ ତାକୁ ଗୋଟେ ଛୋଟ ପୁରୀ ସାଇଜ୍ର ବେଲି ନେବା। ତ ଏଇ ଦେଖନ୍ତୁ, ଯେତେ ସମ୍ଭବ ମୁଁ ଆକୁ ପତଳା ବେଲିଛି। ତ ପତଳା ବେଲିଲେ ମୋମୋଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ମଝିରେ ଏଇଠି ଦେଖନ୍ତୁ ଦେଇଦେଲି ଷ୍ଟଫିଂ, ଆଉ ତା'ର ସାଇଡ଼୍ ଗୁଡ଼ା ଟିକେ ପାଣି ହାତ ହେଇଗଲି। ପାଣି ହାତରେ ଅଳ୍ପ ଅଳ୍ପ ପାଣି ନେଇକି ତା ସାଇଡ଼୍ରେ ଟିକେ ପାଣି ଲଗେଇଦେଲି, ଯାହାଦ୍ୱାରା ମୋମୋଟା ଗଢ଼ିବା ପାଇଁ ସୁବିଧା ହେବ। ତ ଏଇ ଦେଖନ୍ତୁ, ଏଇ ସେପ୍ର ଗୋଟେ ମୋମୋ ମୁଁ ଆପଣଙ୍କୁ ଗଢ଼ିକି ଦେଖାଇ ଦେଉଛି, ଯେଉଁଟାକି ନର୍ମାଲ୍ ସେପ୍, ମାର୍କେଟରେ ଯେଉଁ ସେପ୍ଟା ମାନେ ବେଶୀ ଚାଲିଥାଏ। ଏଇ ସେପ୍ଟା ଦେଖନ୍ତୁ ମୁଁ ରେଡ଼ି କରିନେଲି। ମୋମୋର ଏଇ ଗୋଟେ ସେପ୍ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଗୋଟେ ମୋମୋ ଏଠି ରେଡ଼ି ହେଇଗଲା। ଆଉ ଗୋଟେ ଡିଜାଇନ୍ ବନାଉଛି, ଯେଉଁଟାକି ବନେଇବା ବହୁତ ହି ସହଜ। ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ବନାଉଥିବେ, ସେମାନେ ବି ଆରାମସେ ଏଇ ଡିଜାଇନଟା ବନେଇ ନେବେ। ତ ସାଇଡ଼୍ରୁ ଏମିତି ହାଲକା କି ପ୍ରେସ୍ କରିକି ତାପରେ ସେପଟ ସାଇଡ଼୍କୁ ଆଣିକି ତିନି କୋଣିଆ ଭାବରେ ଏହିପରି ଭାବରେ ପ୍ରେସ୍ କରିନେବା। ଆମେ ସାଧାରଣତଃ ଏହିପରି ଯେପରି ଆମେ ପିଠା ଗଢ଼ିଥାଉ, ଏଇ ଷ୍ଟାଇଲ୍ର ମଣ୍ଡା ପିଠା ବି ଆମେ ତିଆରି କରିଥାଉ। ତ ସେଇ ଷ୍ଟାଇଲ୍ଟା ଆପଣ ଏଇଠି ମୋମୋରେ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସେତିକି ଡୋରେ ଯେତିକି ମୋମୋସ୍ ଗୁଡ଼ିକ ହେଲା, ମୁଁ ସବୁ ମୋମୋସ୍ ଗୁଡ଼ିକ ଏଇଠି ଗଢ଼ିକି ରେଡ଼ି କରିନେଇଛି। ବର୍ତ୍ତମାନ କଡ଼େଇରେ କିଛି ପାଣି ମୁଁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଇଥିଲି ଗୋଟେ ଷ୍ଟାଣ୍ଡ। ତାପରେ ଏଇ ଦେଖନ୍ତୁ, ଏଠି ନର୍ମାଲ୍ ଚାଲୁଣି, ଏଇ ଚାଲୁଣି ସମସ୍ତଙ୍କ ଘରେ ଥିବ। ତା ଉପରେ ଦେଇଦେଲି ମୁଁ ଏଠି କୋବି ପତ୍ର। ଆପଣ ଚାହିଁଲେ ଏଠି କଦଳୀ ପତ୍ର ବି ଦେଇକି ଷ୍ଟିମ୍ କରିପାରିବେ। ତା ଛଡ଼ା ଆପଣ ଇଟଲି ମେକର୍ରେ ବି ଷ୍ଟିମ୍ କରିପାରିବେ। ଆଉ ଯଦି ଷ୍ଟିମର୍ ଆପଣଙ୍କ ପାଖରେ ଅଛି, ତାହେଲେ ତ ବହୁତ ବଢ଼ିଆ କଥା, କିଛି ଟେନସନ୍ ହିଁ ନାହିଁ। ଯଦି ଆପଣଙ୍କ ପାଖେ ଷ୍ଟିମର୍ ନାହିଁ, ତାହେଲେ ଆପଣ ଏହିପରି ଭାବରେ ଚାଲୁଣିକୁ ଷ୍ଟିମର୍ ଭାବରେ ୟୁଜ୍ କରିପାରିବେ। ଏହା ଦ୍ୱାରା ମଧ୍ୟ ମୋମୋସ୍ ଗୁଡ଼ିକ ଭଲ ଭାବରେ ସିଝିକି ରେଡ଼ି ହେଇଯାଇଥାଏ ୱିଦାଉଟ୍ ଷ୍ଟିମର୍ରେ। ତ ଏଇଠି ଦେଖନ୍ତୁ, ମୋମୋସ୍ ଗୁଡ଼ିକ ଦେଇ ଦେଇଥିଲି ପ୍ରାୟ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ ସୁଜିର ମୋମୋସ୍ ଗୁଡ଼ିକ, କିନ୍ତୁ ଜଣାପଡ଼ୁନି ଏଇଟା ସୁଜିରେ ହେଇଛି କି ମଇଦାରେ ହେଇଛି, ଆଉ ଟେଷ୍ଟ ମଧ୍ୟ ସେମ୍ ପ୍ରାୟ। ତ ଆପଣ ମୋମୋସ୍ ଗୁଡ଼ିକ ଦେଖିକି ଜାଣିପାରୁଥିବେ କେତେ ଟ୍ରାନ୍ସପାରେଣ୍ଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ ବି ୟାର କିଛି ସେମିତି ଡିଫରେଣ୍ଟ ନାହିଁ, ଯେମିତି ମଇଦା ମୋମୋସ୍ ଲାଗୁଛି ସେମିତି ହିଁ ୟାର ଟେଷ୍ଟ ଲାଗିଥାଏ, କିଛି ମାନେ ବେଶୀ ଅଲଗା ଲାଗେନି। ତ ଏଇଠି ମୁଁ ସର୍ଭ କରିନେଲି ଆମର ମୋମୋସ୍ ଆଉ ତା ସହିତ ଚଟପଟା ଷ୍ଟ୍ରିଟ୍ ଷ୍ଟାଇଲ୍ର ମାନେ ସ୍ପାଇସି ରାଗ ବାଲା ଚଟଣି ଗୋଟେ। ତ ଏଇ ଦେଖନ୍ତୁ, ଗୋଟେ ମୋମୋ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭିତରଟା ସିଝିକି କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣ ବି ଘରେ ସୁଜିର ମୋମୋ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗେ ରେସିପି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।